ଏପଟେ।
ଚାର୍ଜ ଅଛି, ସରିଯାଇଛି। ଏପଟେ କ୍ଲୋଜ୍ ଅଛି।
ମୁଁ ତ ପୁରା ହୁକ ପକେଇ ଚଲେଇବି, ଆଉ ତେଲ ପଇସା ବି ଦେବିନି। ହେଲା, ଦେଖିପାରୁଥିବେ, ଧୂଳି ତ ଉଡୁ ଜଳ, ଆଖି ପାଖି ଫୁଟି ଫାଟିଯିବ, ଠିକ ଠିକଣା ନାହିଁ।
ଜେସିବି କରିଥିଲା ନା।
ଇଲୋ ବାପ, ବଣ୍ଟି ଦେଖେ ପଛ ଭିତରୁ।
ଦେଖିଛି, ଦେଖିଛି।
ହଁ।
ଦେଖିଛି।
ପଛ ଫିଚର୍ସ ପୁରା ଅଲଗା ଟାଇପର ଦେଖାଯାଉଛି ପୁରା, ଦେଖିପାରୁଥିବେ।
ସ୍ପେସ୍ ବି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ସମୟ ପାଖାପାଖି ହେଇଗଲା 8ଟା। ତ ଗାଡ଼ିର ପାଖାପାଖି ସର୍ଭିସିଂ ଟାଇମ୍ ଆସି ହେଇଗଲାଣି ଥାର୍ର। ତ ସେଇଥିପାଇଁ କାଲି କଲ୍ ଆସିଥିଲା ଯେ କି ଆଉ ଆପଣଙ୍କର 5 ଦିନ ନା 6 ଦିନ ପରେ ଆପଣ ଯେଉଁ ଇଞ୍ଜିନ୍ ଅଏଲ୍ ଆପଣଙ୍କ ଏକ୍ସପାୟାର ହେବ। ତ ସେଇଥିପାଇଁ ଆଜି ଯାଉଛି ବର୍ତ୍ତମାନ ବଣ୍ଟି, ମୁଁ ତ ଆଉ ଜଣେ ଯିଏ ବାପାଙ୍କର ପାର୍ଟନର ଜଣେ, ସେ ଯିବୁ ଆମେ କେଉଁଠି ବର୍ତ୍ତମାନ ଏବେ ନା କଟକ ଯିବୁ। କଟକରେ ତାଙ୍କୁ ବର୍ତ୍ତମାନ ତାକୁ ଛାଡ଼ିଦେବି, ସେ କାମ ସାଇଡ଼୍ରେ ଦେଖିବେ। ବାପା ଯାଇକିନା ପହଞ୍ଚେ ଠିକ୍ 11ଟା କି 12ଟା ବେଳେ ପହଞ୍ଚେ କେଉଁଠି କଟକରେ। ତ ସେଠୁ ତାଙ୍କୁ ଛାଡ଼ିଦେଇକି ବଣ୍ଟି ମୁଁ ଯିବୁ କେଉଁଠିକି ନା ମହିନ୍ଦ୍ରା ସୋରୁମ୍। ତ ବର୍ତ୍ତମାନ ଆମେ ବାହାରି ଯିବୁ କେଉଁଠିକି ନା ମହିନ୍ଦ୍ରା ସୋରୁମ୍, ସରି, କଟକ ଯିବୁ ଏବେ। ତ ସେ ତାଙ୍କର ଟିକେ ଲେଟ୍ ହେବ ଅଧଘଣ୍ଟା ଘଣ୍ଟେ, ସେ କହିଲେ କି ବାହାରିକି ଆସିବା ପାଇଁ। ତ ଦେଖିବା ବୋଉ ବର୍ତ୍ତମାନ କ'ଣ କରୁଛି କ'ଣ ନାହିଁ। ଆଉ ଟିକେ ପରେ ବର୍ତ୍ତମାନ ମୁଁ ବାହାରିବି, କାହିଁକିନା ସମୟ ପାଖାପାଖି 8ଟା ବାଜି ଗଲାଣି। ତା ଦେହ ଭଲ ନାହିଁ, ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତାର ଦେହ ସବୁବେଳେ ବିନ୍ଧା ବିନ୍ଧି, ସେ ତ ଏବେ ଶୋଇଛି। ବୋଉ ଉଠୁନୁ, ମୁଁ ଯିବି। ହୁଁ, ଆଉ ତ ଉଠୁ ଉଠୁ ଉଠୁ।
ଉଠି ପାରୁନି, ଗଲେ ଦରଜ ପଡୁନି, ବିନ୍ଧା ବିନ୍ଧି ସବୁ କରୁଛି, ଗରମ ଉଠି ପାରୁନି।
ଆଉ ତମେ ପ୍ରେସକ୍ରିପସନଟା ଦେ, ନହେଲେ ମେଡ଼ିସିନଟା ନେଇ ଆସିଲା ମେଡ଼ିସିନଟା।
ସେ ଘର ଝରକାରେ ଥୁଆ ହେଇଛି।
ତୁ ଉଠୁନୁ।
ମା, ଉଠି ପାରିବୁନି।
ଉଠୁ ଉଠୁ ଉଠୁ।
ମାମା, ଉଠି ପାରୁନି, ବଡି ବେକ ଜମା ସବୁ ଦରଜ ହେଇଯାଉଛି।
ଆଉ ପ୍ରେସକ୍ରିପସନଟା କୋଉଠି ଅଛି କହୁନୁ, ମୁଁ କାଟିଦେବି ନହେଲେ।
ସେ ଘର ଠାକୁର ଘର।
ତା ପ୍ରେସକ୍ରିପସନଟା ମାନେ ତା ମେଡ଼ିସିନ ସରିଯାଇଛି। ତା ମେଡ଼ିସିନ ଆଜି ବି ଆସିବ, ମୁଁ ସାଡ଼ୁ କଟକରୁ ନେଇ ଆସିବି। କାହିଁକିନା ତା ମେଡ଼ିସିନ ନଥିଲାକୁ ତାର ହଜାର ପ୍ରକାର ବେମାର ବାହାରୁଛି। ଗୋଡ଼ ବିନ୍ଧା ବିନ୍ଧି, ମୁଣ୍ଡ ବିନ୍ଧା ବିନ୍ଧି, ସବୁ ପ୍ରକାର ମାନେ ଅସୁବିଧା ତାର। ବାପା ତାଙ୍କର ପଛରେ ପହଞ୍ଚି ଯାଇକି ଠିକ୍ 12ଟା 1ଟା ବେଳକୁ ଯାଇ ପହଞ୍ଚିବେ। ତ ମୁଁ ସେତେବେଳକୁ ଆଜି ପୁଣି ଗାଡ଼ି ଦେଇକିନା ସୋରୁମ୍ରେ ଦେଇକିନା ମୁଁ ଚାଲି ଚାଲି ଆସିବି, ମାନେ ବସ୍ରେ ଆସିବି। ବଣ୍ଟିର ମୋର ପାଉନି, କେଉଁଠି ରଖିଛୁ ବୋଉ? ବୋଉ, ହ୍ୱାଟ୍ସଆପ୍ରେ ପଠେଇଦେବୁ, ନହେଲେ ହ୍ୱାଟ୍ସଆପ୍ରେ ପଠେଇଦେବୁ।
କାଲି ଔଷଧ ଖାଇଥିଲି, ସବୁ ଦେଖୁନୁ, ପାଚିଆ ଦେହରେ ଔଷଧ ପଇଛି।
ପାଚିଆ କୋଉଠି ହେଲା ସେଠି? ସେ କୋଉଠି ରଖିଦେଇଛି, ମୁଁ ବି ଖୋଜି ଖୋଜି ପାଉନି, ବିରକ୍ତ ଲାଗୁଛି ପୁରା। ଏ ତ 52 ଜିନିଷ ତ 53 ପ୍ରକାର ଏଠି ପଡ଼ିଛି। ଏଇଟା ବୋଧେ ନା କ'ଣ ଦେଖିନି, ଏଇଟା କି ଦେଖିନି?
ନା, ଠାକୁର ଘର କହିଲୁ ତୁ ସେଠିକି।
ଓ, ଠାକୁର ଘର, ଆଚ୍ଛା ଆଚ୍ଛା।
ଠାକୁର ଘର।
ଗଲତି ସେ ମିଷ୍ଟେକ୍। ହଁ, ଏଇ ତ ଆଉ ଏଇ ଦୁଇଟା ଭିତରୁ ଯୋଉଟା ହେଲେ ଗୋଟା ହେଇଥିବ। ଏଇ ଦୁଇଟା ଭିତରୁ କୋଉଟା ଦେଖୁନ, ଏଇଟା କି? ଏଇଟା ନା ଏଇଟା?
ସବୁ ପଡୁଛି ଯେମିତିକି ଦରଜ ରହିଯାଉଛି।
ଏଇଟା କ'ଣ ସାଇ ଡାଇଗ୍ନୋଷ୍ଟିକ୍ ଲେଖା ହେଇଛି। ଏଇଟା କି? ଏଇଟା କି? ଏଇଟା ତ ଏତିକି ମେଡ଼ିସିନ ଆଜି ଆସିବ। କେତେ ଟଙ୍କା ନେଇଥିଲା ଆରଥର ଆସିଲା? 2000 ନା 2500 ନାଇଁ?
ସେ ଯୋଉ ଲମ୍ବା ବଟିକା ନୁହଁ, ନାଲି। ଗୋଟେ ପ୍ୟାକେଟ ଅଛି, ତୁ କମେଇକି ଆଣିବୁ, ପଇସା ପତ୍ର ତ ନାହିଁ, କମେଇକି ଆଣିବୁ।
ମେଡ଼ିସିନ ଦରକାର, ପଇସା ପତ୍ର ଇଏ କଲି ବୋଲି ଆଣିବେନି ନା କ'ଣ କହୁଛୁ? ହଉ ତ ଠିକ୍ ଅଛି, ପ୍ରେସକ୍ରିପସନଟା ବର୍ତ୍ତମାନ ନେଇଗଲି, ବର୍ତ୍ତମାନ ପଳେଇଯିବି। ଗଲା ପରେ ସେଠୁ ନା ଆଗେ ବଣ୍ଟିକି ନେଇଯିବି। ବଣ୍ଟିକି ନେଲା ପରେ ସେ ଯିଏ ବାପାଙ୍କର ପାର୍ଟନର ଯିଏ, ସିଏ ଯିବେ କେଉଁଠୁ ନା ଗରାପୁର ଛକ। ତାଙ୍କୁ ସେଇଠୁ ନେଇକିନା ସିଧା ମୁଁ ବାହାରେ ଯିବି କଟକ। ତ ଆପଣଙ୍କୁ ଦେଖିବେ ଆଜି କ'ଣ କେମିତି କାମ ହେଉଛି, କ'ଣ ନାହିଁ। ସେଠି ସାଇଡ଼୍ରେ ଟିକେ ଟିକେ ଦେଖେଇବି, ଫୁଲ୍ ତ ଦେଖେଇ ପାରିବିନି, ଟିକେ ଟିକେ ଦେଖିବାକୁ ଟ୍ରାଏ କରିବି। ଠିକ୍ ଅଛି, ତ ଯିବା ବର୍ତ୍ତମାନ। ତୁ ଆସୁନୁ, ମୁଁ ଯାଉଛି। ଆଁ ଗାଡ଼ି ଚାବିଟା କୋଉଠି ରଖିଥିସ୍? ତମେ କେତେବେଳକୁ ଯିବ?
ମୁଁ 12ଟା 1 ବେଳକୁ ଯିବି ଆଉ।
ହଉ। ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ହଇଚଇ କାମ ନାଇଁ। ଆମର କଣ ଲାଇଟ୍ ହେଉଛି କ'ଣ?
ନା ନା।
ଲାଇଟ୍ ଆମର ନୁହଁ ନାଇଁ?
ଲାଇଟ୍ ଅଲଗା କଣ୍ଟ୍ରାକ୍ଟର।
ଲାଇଟ୍ ବାଲା ଇରିଗେସନ୍ ବାଲା ନେଲା। ସେ ଯୋଉ ଧଳା ସାର୍ଟ ପିନ୍ଧେ, ସେଇଠି ସେଇ ଅଛି। ଦେଖ, କେତେ ଗାଡ଼ି ଦେଖୁଛ?
ହଁ ବା।
ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ।
ବସେଇଦେଲ।
ନାଲିବତୀ।
ଦେଖନ୍ତୁ, କାହା ଭିତରେ ପୁରଉଛୁ।
ଆଉ ତୁ ଥାର ଚଲେଇବୁ ନା ଭିତରେ ପୁରେଇବୁନି? ତୁ ତାହେଲେ କ'ଣ ଇଏ ଅଲ୍ଟୋ ଆଣିକିନା କହିବା ଭିତରେ ପୁରଉଛୁ ନା କ'ଣ? ଫାଇନାଲି ଏବେ ଆସି ପହଞ୍ଚିଲୁ କଟକ ବାଲିଯାତ୍ରା ପଡ଼ିଆରେ। ଆଉ ବଣ୍ଟି ଆଉ ପୁରା ରେଡ଼ି।
ତମେ ବି ରେଡ଼ି।
ଆମେ ବି ରେଡ଼ି, ତମେ ବି ରେଡ଼ି। ଆମ ଗାଡ଼ି ସେଠି ପାର କରିଦେଇଛୁ। ଆଉ ଏଠି ଆପଣମାନେ ବିଶ୍ୱାସ କରିବେନି, ମାନେ ଖାଲି ଆମର IAS officer, ମାନେ କଲେକ୍ଟର, ମାନେ ବଡ଼ ବଡ଼ ଲୋକ ସବୁ ଅଛନ୍ତି। ତ କାମ ବି ଚାଲିଛି, ଆପଣଙ୍କୁ ଦେଖେଇବି। କାମ ପାଖକୁ ଗଲେ ଆପଣଙ୍କୁ ଦେଖେଇବି।
ଫୁଲ୍ ଖାଲି ଧଳା ଗାଡ଼ି ଆଉ।
ହଁ, ଖାଲି ଫୁଲ୍ ଧଳା ଗାଡ଼ି, ଧଳା ସାର୍ଟ ନା କ'ଣ? ତ ଏଇଠି କଲେକ୍ଟର ଅଛନ୍ତି, ତାଙ୍କର ମିଟିଂ ବି ଚାଲିଛି, ଆପଣ ଦେଖନ୍ତୁ ଏଇଠି।
କଲେକ୍ଟର, SP ସବୁ
କାମ ବି ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ବିରାଟ ଏରିଆ ପୁରା। ଖରା ପ୍ରଚୁର ଜୋର ହେଉଛି। ତ ଆମେ ଫାଇନାଲି ବାହାର ଯିବୁ। ଆପଣମାନେ ଦେଖିପାରିବେ, ଏଇ ଯେଉଁ ନାଲି ଗୋଡ଼ି କାମ ହେଉଛି, ଯେଉଁଟା ଖାଲ ଖମା ଅଛି, ସେଇଟା ଆମର ପୋତା ହେବ। କାମ ସରିଲା ପରେ ସରିଲା, ଆଉ କ'ଣ। ତ ବର୍ତ୍ତମାନ ଏଇଟା ବଣ୍ଟି ଉଠା ଏଇଠି କରିଦେନି, ଏଇଟା ସାଇଡ଼୍ କରିଦେଉନୁ। କାମ ପୁରା ଜୋରସୋର ଚାଲିଛି। ସେପଟେ ପୁରା ଆମର କଲେକ୍ଟର, ପୁରା ତାଙ୍କର ଜେଇ, ଏସଡିଓ, ପୁରା ସମସ୍ତେ ପୁରା ଆସିକି ପୁରା ମାନେ ଜୋରସୋର ପୁରା କାମ ଲଗେଇଛନ୍ତି।
ଭିଜିଟ୍ କରିବାକୁ ଆସିବେ ନା। ଆମ କେତେ ବାଟ ପ୍ରୋଗ୍ରେସ୍ କଲାଣି।
ତ ଏପଟେ ଆମେ ପଳେଇବୁ କୋଉଠିକି ନା ସୋରୁମ୍ ସିଧା ପଳେଇଯିବୁ। ଆଉ ଲେଟ୍ ବି ବହୁତ ହେଇଗଲାଣି, 10:30 ହେଇଗଲାଣି। ମୋ ଟାଇମ୍ ଥିଲା 9ଟା ବେଳେ। ତ ଠିକ୍ ଅଛି। ତ ଏଇଠି ଆମର ଏଇ କାମ ଚାଲିଛି, ଦେଖିପାରୁଥିବେ। ଧୂଳି ତ ଉଡ଼ୁଛି ଜୋର, ଆଖି ପାଖି ଫୁଟି ଫାଟିଯିବ, ଠିକ୍ ଠିକଣା ନାହିଁ।
ଜେସିବି କରିଥିଲା ନା।
ହଁ, ଏଇଟା ତମ ବାଇକ୍ ବା?
ଏଇଟା ହେଉଛି କଟକ, ଇନ୍ କଟକ ତା ଭିତରେ।
ଏଇଟା ତମ ବାଇକ୍ ବା? ଏଇଟା ତମର ତ?
ନା, ମୋର।
ଇଏ ସବୁ କାମ କରୁଛନ୍ତି ତମ ଏରିଆ?
ହଁ।
ରହୁଛନ୍ତି କୋଉଠି ଏଇଠି?
ଚାବି ଗିରି ସେ।
ତ ଏଇଠୁ ବର୍ତ୍ତମାନ ସିଧା ଯିବୁ କୋଉଠିକି ନା ନଖରା ସୋରୁମ୍। ସୋରୁମ୍ ଗଲା ପରେ ସର୍ଭିସିଂ କରା ଦେଇକିନା ଆମେ ସିଧା ପଳେଇବୁ ବସ୍ରେ ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ମହିନ୍ଦ୍ରା ସୋରୁମ୍ରେ। ଆଉ ଏଇଠି ମୋତେ ଗାଡ଼ି ରଖିଦେଇ ଯିବାକୁ ପଡ଼ିବ। ମୋତେ ତ କହିଥିଲେ, ତଥାପି କ'ଣ ହେବ ଦେଖାଯାଉ। ଗାଡ଼ି ରଖିବି କି ନେବି ମୁଁ ବି ଜାଣିନି ଏପର୍ଯ୍ୟନ୍ତ କ'ଣ ହେବ କ'ଣ ନାହିଁ। ରକ୍ସ ତ ହେଇଛି, ଫଟୋ ଫଟୋ ଉଠେଇ ଟିକେ ପଳେଇ ଆସିବି ଆଉ, ନା କ'ଣ?
ନେଇ ବୁକିଂ କରିଦେ।
ସର୍ଭିସିଂ।
ହୁଁ।
ବୁକିଂ ଅଛି ଆରେ।
ବୁକିଂ ଅଛି।
ଭିତରେ ଫଟୋ ଉଠିବ ବା। କେତେ ଗାଡ଼ି ଗଲାଣି ଭିତରକୁ?
70-80 ଉପରେ।
ଥୋଇ ଦେଇ ପଳେଇବା ଗାଡ଼ି ଆଉ।
ଭାଇ, ଫଟୋଟା ନେଇଯାଅ, ପଳେଇଯାଅ ଭିତରକୁ।
ଏ ନଉଛି କି ହଉନି, ବୁଲୁଛି କି କ'ଣ କରିବି?
ସର୍ଭର।
ଏଇଠି ରଖିଦିଅନ୍ତୁ, ଏଇ ବୋଲ କଥା ରଖିଦିଅନ୍ତୁ, ମୁଁ ସେଇଠି କରିଦେବି ଭିତରେ।
ଏଟା ସାଇଡ୍ କରନ୍ତୁ ନହେଲେ।
ଏ ବୋଲର ପାଖରେ ରଖିଦିଅନ୍ତୁ, କରିଦେବି ସେଇଠି ରଖିଦିଅନ୍ତୁ।
ହଁ, ପଳଉନୁ ପଳଉନୁ, ଆସ। ଦେଇକିନି BS6ଟା ଗଜବ ଲାଗୁଛି।
ଅଣ୍ଟା ଲଣ୍ଟା ଗାଡ଼ି ବା ରୋହିତ।
ଏଗୁଡ଼ା ଏଠି ବ୍ୟାଟମ୍ୟାନ୍ ଏଡିସନ୍ ତାର ଗୋଟେ ଆସିନି।
କେତେ ମୋବାଇଲ ନମ୍ବରଟା ଥିଲା ଆପଣଙ୍କର?
9348।
9348। ସେଟା ଜ୍ୟୋତି କଥା ହବ।
ତ ଗାଡ଼ି ବର୍ତ୍ତମାନ ଦିଆ ହେଇଗଲା। ଗୋଟେ ଗାଡ଼ି 70-80ଟା ଗାଡ଼ି ଲାଗିଛି, ଟାଇମ୍ ଲାଗିବ ହଉ, ତଥାପି କ'ଣ କରିବା?
70ଟା 80ଟା ଗାଡ଼ି।
80ଟା ଗାଡ଼ି ଯାଇଛି ମାନେ ଆପଣ ଜାଣିପାରୁଥିବେ କେତେ ସମୟ ଲାଗିବ। ଆଉ ମୋତେ ବି କହିଥିଲେ ଆଗରୁ ଯେ ଗାଡ଼ି ଆଜି ଦେବେନି ବୋଲି।
ଭିତରେ ବୁଲି।
ଏଇ ଗାଡ଼ିଟା ଦେଖିବା ପରେ ତ ବୋବାଲ ଦେଖାଯାଉଛି ପୁରା। କ'ଣ କହିଲେ? ଚାବି ଲଗେଇଛି, ଆଉ ଗୋଟେ ଯେ ଦୁଇଟା ଚାବି ମୁଁ ଆଣିଥିଲି। ବଣ୍ଟି ବାବୁ, ଗାଡ଼ିଟା କୋଳ ହେଇଛି କୁହ।
ବ୍ୟାଟମ୍ୟାନ୍ ଏଡିସନଟା ଦେଖିକି ଆସିବା।
ନା, ଗାଡ଼ିଟା କୋଳା ହେଇଛି ଖାଲି କୁହ।
ଆଣେ ଗୋଟେ।
ବର୍ଷେ ଖଣ୍ଡ ରହିଯାଇଥିଲେ ବୁଝିଲୁ, ପୁରା କାଠେଇକିନା ଭାଇ BS6 final. ଆଉ ସେତେବେଳେ ବାହାର ନଥିଲା, କିଏ କ'ଣ କରିବ?
ଚଲେଇବି।
ହଁ।
ଚାର୍ଜ ବସିବୁ, ଚଲେଇବି।
ଏପଟ ସେପଟେ ସେପଟେ ସେପଟେ।
ଚାର୍ଜ ବସିବୁ, ଚଲେଇବି। ଏପଟେ କ୍ଲୋଜ୍ ଅଛି।
ମୁଁ ତ ପୁରା ହୁକ ପକେଇ ଚଲେଇବି, ଆଉ ତେଲ ପଇସା ବି ଦେବିନି ହେଲା।
ଏଇଟା ଟାଟା ବାଲା ଦେଖିଦବ, ଏଇଆକୁ ଧରିବ ଆସି।
କାହାକୁ?
ତତେ।
ଟାଟା ବାଲା ତାଡ଼ିବ, ଟାଟା ବାଲା କିଛି କରିପାରିବନି। ତ ସେଟା ଦେଖିଥିଲେ ରେଡ୍ କଲର୍, ଏଟା ପୁରା ବ୍ଲାକ୍ ଏଡିସନ୍। କୋଉଟା ପୁରା ଦେଖାଯାଉଛି ଆପଣମାନେ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ପୁରା ଲୁକ୍। ଆର କୋଉଟା କ'ଣ ସେ ନା ଏ ଯୋଉ
ବ୍ୟାଟମ୍ୟାନ୍ ଏଡିସନ୍ ସେଟା ଆସିନି, ପ୍ରି ବୁକିଂ ଚାଲିଛି।
ନା, ସେଟା ନୁହଁ, ଆମର ଅଣ୍ଟାରେ ଉଦିତର।
BS6 ଏଇଟା।
ଏଇଟା ନାଇଁ? ଆରେ ଏଇଗୁଡ଼ା ସବୁ ସ୍ପିକର ଲାଇଟ୍ ଗୁଡ଼ା ଜାଣିଛୁ ନା ପଛପଟ? ଏଗୁଡ଼ା ସବୁ ସ୍ପିକର ଗୁଡ଼ାକ ଥୁଆ ହେଇଛି। ଏଇଗୁଡ଼ା ସବୁ ଦେଖୁଛ, ଗୋଟେ ସ୍ପିକର ଗୁଡ଼ା ଗୋଟେ ପୁରା ଟୋଟାଲ ପୁରା ଲାଇଟ୍ ପୁରା ଅଛି ଚାରିପଟ ପୁରା କରି। ଆପଣମାନେ ଦେଖିଥିବେ, ଆଉ ଦେଖିବାକୁ ବିଶେଷ ପଡ଼ିବନି। ଆପଣ ଭିତରୁ ଯାଇ ଦେଖନ୍ତୁ, ଦେଖନ୍ତୁ ଗୋଟେ ପୁରା ସ୍ମେଲ୍। ଡୋର୍ ହ୍ୟାଣ୍ଡେଲ୍ ବି ଦେଇଦେଇଛି।
ସ୍ପେସ୍ଟା ଅଧିକା ଦେଇଦେଇଛି।
ଡୋର୍ ହ୍ୟାଣ୍ଡେଲ୍ ଦେଇଦେଇଛି। ଏଠି ଆମର ଲକ୍ କୋଉଟା କହିଲେ?
ଡିଜାଇନ୍ ଚେଞ୍ଜ।
ଟାଙ୍କି ଓପନ୍ ପାଇଁ ଆମର ଚାବି ଦେଉଥିଲା, ଏଠି ପୁରା ସିଧା ଆମର ଫିଚରଟେ ଦେଇଛି, ହ୍ୟାଣ୍ଡେଲ୍ ବି ଚେଞ୍ଜ, ସେଟା ଆର୍ମରେଷ୍ଟ ବି ଦେଇଛି, ଭଲ ଫିଚର ଦେଇଛି ପୁରା।
ଫିଚର ଅଧିକା ଦେଇଦେଇଛି ଆଉ।
ଭଲ ଲାଗୁଛି ଏଟା ନାଇଁ? ଆମର ଚେଞ୍ଜ କଲେ ହବନି ପଛରେ ଆଉ?
ହଁ।
ହଁ।
କାଟିକି ଉଡ଼େଇ ଦଉ।
ନା, କାଟି ଗୋଟେ ଘର କଥା।
ଚେଞ୍ଜ କରିବୁ, ଏଇଟା ରଖିଦିଅ, ଏଇଟା ଦେଇଦିଅ।
ରକ୍ସ ପାଖକୁ ଟିକେ ଯିବା, ରକ୍ସ ପାଖକୁ ଟିକେ ଯିବା। ରକ୍ସ ପାଖକୁ ଯାଇ ଟିକେ ଦେଖାଉଛି ଆପଣମାନଙ୍କୁ। ରକ୍ସର ରିମ୍ ଯେତେ ବଡ଼ ବଡ଼ ଦେଇଛି ବୁଝିଲୁ, ଆଲୟ ହ୍ୱିଲ୍ ଦରକାର ପଡ଼ିବନି, ଖାଲି ଟାୟାର ଖାଲି ଲାଗିବ, ଅଫ୍ ରୋଡ଼ିଂ କରିବ ଏଇ।
ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ଅଛି ବୋଧେ।
କୋଉଟା କୋଉଟା?
ଗ୍ରାଉଣ୍ଡ କ୍ଲିୟରାନ୍ସଟା ବହୁତ ହାଇଟ୍ ଅଛି। କେତେ ହାଇଟ୍ ଜାଣିବ?
ହାଇଟ୍ ଅଛି। ବସିବ?
ନା ନା, ତମ ବସ।
ବସିବନି କ'ଣ ଅସୁବିଧା କ'ଣ? କିଛି ଶର୍ମା ନୁହଁ।
ସେଟା
ଶର୍ମା, ମୁଁ ଆପଣ ଭିତରୁ ଦେଖନ୍ତୁ।
ଥାର୍ଡ ଠାରୁ
ଏ ତ ମୋବାଇଲ ଲାଗୁଛି ପୁରା। ମାନେ ଆପଣ ଦେଖିବ ତ ଡିସପ୍ଲେ କେତେ ବଡ଼। ଆମ ଗାଡ଼ିରେ ସିନା ଛୋଟଟା ଦେଇଛି, ଡିସପ୍ଲେ ବଡ଼ଟା ଦେଇଛି ପୁରା, ସବୁ ପୁରା ବଡ଼ ବଡ଼ ଫିଚର୍ସ ଲାଗୁଛି।
BS6 ନେଉନ, ଏଠୁ ସେ ଯାଏଁ ଲାଗିଛି ଡିସପ୍ଲେ।
କୋଉଟା?
BS6ଟା ଟୋଟାଲି ଡିସପ୍ଲେଟା ନା।
ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁରା ବଢ଼ିଆ ସିଷ୍ଟମ ଦେଇଛି।
Panel।
ତିନି ଜଣ ପଛରେ ଆରାମସେ ବସିପାରିବେ, କିଛି ଅସୁବିଧା ହିଁ ନାହିଁ। ଏଥିରେ ସନରୁଫ୍ ନାହିଁ ଏ ଗାଡ଼ିରେ, ଦେଖିପାରୁଥିବେ, ସନରୁଫ୍ ଦେଇନି ଏଥିରେ। ବର୍ତ୍ତମାନ ଯାଉଛି B6 ନା B9 ଯୋଉଟା? B9। ହଜାର ପ୍ରକାର ମଡ଼େଲ ବାହାରୁଛି, ଏକା ଟାଇପ୍ର କିଛି ଗାଡ଼ି ମୋଟର ମିଳୁନି। ତ ଭିତରୁ ଯାଇକି ଆପଣମାନେ ଦେଖନ୍ତୁ। ଲୋ ବାପୁ, ଅଲଗା ଟାଇପ୍ ଲାଗୁଛି ପୁରା। ଏବେ ଦେଖ ଦେଖ, ପୁରା ଗଲାକୁ ପଛକୁ ସିଟ୍ ବି ଡାଉନ୍ ହେଇଯାଉଛି ପଛକୁ ପୁରା।
ମାନେ ଇଏଟା ଭଲ ଦେଇଛି, କଣ କହିଲୁ, ସ୍ପେସଟା ପୁରା ବହୁତ ବଡ଼।
ପୁରା ମାନେ ରୟାଲ। ଇଲୋ ବାପ, ବଣ୍ଟି, ଦେଖେ ପଛ ଭିତରୁ।
ଦେଖିଛି, ଦେଖିଛି।
ହଁ।
ଦେଖିଛି।
ପଛ ଫିଚର୍ସ ପୁରା ଅଲଗା ଟାଇପ୍ର ଦେଖାଯାଉଛି ପୁରା, ଦେଖିପାରୁଥିବେ।
ସ୍ପେସ୍ ବି ବହୁତ ବଡ଼ ଦେଇଛି।
ଆଉ ଗୋଟେ କାମ ଫାମ ବାଜନ୍ତାନି, ଆଉ ଗୋଟେ ଗାଡ଼ି ଉଠେଇ ସେ ଗାଡ଼ିଟା ହଟେଇ ହଟେଇକିନା ହବନି ନାଇଁ। ଆଉ ଗାଡ଼ିରେ ଆଉ ମୋଟିଭ ଆଉ ନାହିଁ। ମାନେ ସବୁ ପୁରା ମାନେ ଅଟୋମେଟିକ୍, ସବୁ ଅଟୋମେଟିକ୍। ଏଇଟା ପାର୍କିଂ ବ୍ରେକ୍, ଗିଅର ଲିଭର, କେତେ ଛୋଟ ଲିଭରଟା ଦେଖିପାରୁଥିବେ।
ସ୍କ୍ରିନ୍ଟା କେତେ ବଡ଼ ଦେଇଛି ଦେଖ।
ସ୍କ୍ରିନ୍ ତ ଦେଇଦେଇଛି। ଏ ଏଟା ଦେଖିନି, ସନରୁଫ୍ଟା କେତେ ବଡ଼। ଏଟା ସନରୁଫ୍ ୱିଥ୍ ମୁନ୍ ରୁଫ୍ ଦୁଇଟା ଅଛି ଥରେ ନାଇଁ?
ଟୋଟାଲ ଫୁଲ୍।
ଟିକେ ବସିକି ଟିକେ ଏନ୍ଜୟ କର। ବସ ଟିକେ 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 ବସ ଟିକେ। ତମେ ଟିକେ ବସଟା, ଫଟୋ ଉଠେ ବଣ୍ଟେଇବୁ।
ନା ନା।
ଟିକେ ଟିକେ, ନା ନା, ଭଲ ହବନି ଏଟା।
ଆମେ ଯିବୁ, ଘରକୁ ଯିବୁ, ଲେଟ୍ ହେଲାଣି, ତମେ ବସ।
ତ ବର୍ତ୍ତମାନ ଗାଡ଼ି ଛାଡ଼ିକି ଯିବାକୁ ପଡ଼ିବ। ବର୍ତ୍ତମାନ ଗାଡ଼ି ରହିବ ସୋରୁମ୍ରେ। କେତେ ଦିନ ରହିବ ତଥାପି?
ଗୋଟେ ୱିକ୍।
ଗୋଟେ ୱିକ୍, ଗୋଟେ ୱିକ୍ ଗାଡ଼ି ରହିବ ବର୍ତ୍ତମାନ ସୋରୁମ୍ରେ, କାରଣ ଲକ୍ ସେଟ୍ଟା ଚେଞ୍ଜ କରିବାକୁ ପଡ଼ିବ। ତ ସେଇଥିପାଇଁ ଗାଡ଼ି ଛାଡ଼ିକିନା ବର୍ତ୍ତମାନ ଚାଲି ଚାଲି ଆମେ ବଣ୍ଟିର ମୋର ଯାଉଛୁ। ଦେଖିବା, ବସ୍ରେ ପୁଣି ଉଠିବାକୁ ପଡ଼ିବ। ଆପଣଙ୍କୁ ଦେଖେଇବି, ବସ୍ରେ ଯିବି। ଯେଉଁଭଳିଆ ଖରା ଗରମ ହେଉଛି, ବର୍ତ୍ତମାନ ବସ୍ରେ ଆମେ ଯିବୁ। ବସ୍ ଲାଗିଲା। ହଁ, ଯିବା ବା, ଯିବା ବୋଲି ଦୌଡ଼ିକି ଆଇଲୁ। ପୁରା ଫାଙ୍କା ବସ୍ ପୁରା। ଫାଇନାଲି ବସ୍ରେ ବର୍ତ୍ତମାନ ଓହ୍ଲେଇଲୁ। ବର୍ତ୍ତମାନ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ମୁଣ୍ଡ ତ ଅଲଗା ଟାଇପ୍ର ମୋର ବୁଲେଇଲାଣି ବସ୍ ଫସ୍ରେ ବସ୍।
ଫାଟି।
ତୋର ଗୋଟେ ମୁଣ୍ଡ ପିଟିଗଲା ପ୍ରବଳ ଜୋରରେ। ଖାଇବା ନା ଖାଇବାନି?
ଦେଖିବା ଚାଲ, ବସ୍ ଦେଖିବା ଆଗେ।
ବସ୍ ଆମେ କେତେବେଳେ ଦେଉଛୁ?
ଏସି ବସ୍ ନାହିଁ।
ହଁ।
ଏସି ବସ୍ ନାହିଁ, ଗରମରେ ନନ୍ ଏସି ଯାଇ।
ନନ୍ ଏସିରେ ମୁଁ ଯିବିନି। ଅପେକ୍ଷା କରି ଅଧଘଣ୍ଟା ପଛେ ଯିବି, ନନ୍ ଏସିରେ ଯିବିନି। କାହିଁକିନା ବୋଧେ 20-25 କିଲୋମିଟର ଆସିକିନା ମୋର ମୁଣ୍ଡ ବୁଲେଇ ବାନ୍ତି ଗୋଟେ ସରିଲାଣି।
କୋଉଟା ଯିବ କି?
କୋଉଟା?
ଏ ବସ୍ଟା କୁଆଡ଼େ ଯିବ ଭାଇ? ଯିବ କୁଆଡ଼େ ବସ୍?
ଫାଇନାଲି ବର୍ତ୍ତମାନ ଆମେ ଅଛୁ କାଠଗଡ଼ି ହୋଟେଲ, ଯେଉଁଟାକି
ବସ୍ ଷ୍ଟାଣ୍ଡ ଉପରେ।
କୋଉଠି ଏଇଟା? Second floor, second floor, first floor ଏଇଟା।
ହଁ, ଫାଷ୍ଟ।
ଫାର୍ଷ୍ଟ ଫ୍ଲୋର୍ ଆମେ ଅଛୁ। ଅର୍ଡ଼ର ମୁଁ ଅଲରେଡ଼ି ଦେଇଦେଇଛି ମୋର ଦହି ପଖାଳ, କାହିଁକିନା ପେଟ ଟିକେ ଥଣ୍ଡା ନ କଲେ ହେବ ନାହିଁ। ଦହି ପଖାଳ ଫାଇନାଲି ଆସିଯାଇଛି, ଆପଣମାନଙ୍କୁ ଦେଖାଉ, ଦେଖନ୍ତୁ। ତୋର କ'ଣ?
ମୋର ସାଧା ମିଲ୍। ତ ଦହି ପଖାଳ ଗୋଟେ ଦିନ ଦହି କାଇଁ?
କ'ଣ? ଦହି ପଖାଳ ଦହି କାହିଁ? ଆଉ ଇଏ କ'ଣ ଘର ପଖାଳ ନା କ'ଣ? ତୋତେ ଦହି ପୁଳା ପୁଳା ତୋତେ ଦେବେ।
ପାମ୍ପଡ଼ଟା ଭଲ ଅଛି।
ବିଭିନ୍ନ ଭେରାଇଟି ଆଇଟମ୍ ଅଛି। ପଛରେ ଏକ୍ସଟ୍ରା ଦେବେ ନା ନାହିଁ ମୁଁ ଜାଣିନି।
ପାମ୍ପଡ଼ଟା କାଇଁ ଆଗେ ଖାଇଦେଲୁ?
କାଇଁ, ନରମ ହେଇଗଲା।
ତୋର ଦେଇନାହାନ୍ତି ନା ପାମ୍ପଡ଼? ତୁ ଖାଇଦେବୁ, ଖାଇଦେବୁ।
ଖାଇକି ଆପଣଙ୍କୁ ନିହାତି ଟେଷ୍ଟ ଜଣେଇବି, ଠିକ୍ ଅଛି? ମାନେ ଖିଆ ପିଆ ଆମର ସରିଗଲା। ଟେଷ୍ଟ କ'ଣ କହିବା, ବସଷ୍ଟାଣ୍ଡଟା ଯେଉଁ ଟାଇପ୍ର ଥିଲା ଆଡ଼ଜଷ୍ଟ କରିଦେଲି। ବଣ୍ଟି ତାର ସେଠି ଫୋନ୍ରେ ଗପୁଛି। କିଏ କିଏ ଅଫିସରୁ? ଓ, ତାର ଅଫିସରୁ କଲ୍ ହେଇଛି। ଠିକ୍ ଅଛି, ସିଧା ବାହାରିବା କେଉଁଠି? ଏସି ବସ୍ ତ ଖୋଜି ଖୋଜି ମିଳିଲା ନାହିଁ, ନନ୍ ଏସି କେନ୍ଦ୍ରାପଡ଼ା। ଠିକ୍ ଅଛି। ଫାଇନାଲି ବଣ୍ଟିକି ଛାଡ଼ିକି ମୁଁ ଏବେ ଆସି ଘରେ ପହଞ୍ଚିଲି। ତ ମେଡ଼ିସିନ ବୋର ବି ଆଣିକି ମନ ନାହିଁ, ଗାଡ଼ି ସେ ରଖିଦେଇଛନ୍ତି। ତ ମୋତେ ଗୋଟେ ଖୁସି ଖବର କ'ଣ ନା, ଅଲରେଡ଼ି ସେ ମୋତେ ପଠେଇଛନ୍ତି ଯେ କି ଥାର୍ର ଲକ୍ଟା ଚେଞ୍ଜ କରୁଛନ୍ତି ବୋଲି ମୋତେ ପଠେଇଛନ୍ତି। ତଥାପି କହିହେବନି ସେ ପେମେଣ୍ଟ ମାଗି ପାରନ୍ତି ନା ନାହିଁ, ଆମର ତ ୱାରେଣ୍ଟିରେ ଯାଉଛି। ତଥାପି ଦେଖିବା, ଆମେ ଟିକେ ଟୋଲ୍ ଫ୍ରିରେ କଥା ହେଇଯିବା, ଦେଖିବା କ'ଣ ଘଟୁଛି କ'ଣ ନାହିଁ। ତ ଏଇଠି ବୋଉ ପାଇଁ ଆସିଛି ଆମର ବରା କଷା ଟିକେ। ଏ ଲୁବୁର, ଲୋକାଲ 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 ଲୋକାଲ, ଆଜା ଆଜା ଆଜା, ଏ କାଢୁ ଭାଇ, କାଢୁ କାଢୁ କାଢୁ। ଲୋକାଲ ଲୋକାଲ କାମୁଡ଼ିକି ଫୁଟେଇ ଦବ ପୁରା। ଚଢ଼ି ଯାଉଛୁ ଏମିତି କ'ଣ? କ'ଣ ପାଇଁ ଚଢ଼ି ଯାଉଛୁ? ଦେହ ଖରାପ ଥିଲା ବା, ଆଡ଼ୁକା। ବୋଉ।
ଯାଇଛି ଭୁବନେଶ୍ୱର, ହେଇ ଫେରୁଛି ଆସି ତା ପୁରା ଦିଦି ଫୋନ କରୁଛି, କଥା ହଉଛି, କହୁଛି ପୁରା ହାଲା।
କ୍ୟା କରିସ୍?
ଖାନା ଖାଇସ୍।
ମାନେ ସବୁଆଡ଼େ ପୁରା ପ୍ରସିଦ୍ଧ ଏଇ କଥାଟା ଆଉ।
ତ ସେ ତ ଅଲରେଡ଼ି ଲକ୍ଟା ପକେଇଦେଲେ, ଲକ୍ଟା ପକେଇଦେଲେ। ୱାରେଣ୍ଟି ପିରିୟଡ଼ରେ ମୋର ଯାଉଛି 2 ବର୍ଷ, ସରି, 3 ବର୍ଷ ୱାରେଣ୍ଟି ପିରିୟଡ଼ ଥିଲା, 2 ବର୍ଷ ହେଇଛି। ମୋତେ ସେ କହିଲେ କି ଗୋଟେ ସ୍କାମ୍ ପକେଇଲେ କ'ଣ ନା, ଆପଣଙ୍କ 2 ବର୍ଷ ପରେ ଆପଣ 17 ନା 18 ଟଙ୍କା ଦେଇକିନା ତାକୁ ରେନ୍ୟୁ କରିବେ, ଯେଉଁଟାକି ୱାରେଣ୍ଟିଟାକୁ। ତ ସେମିତି କିଛି ବି ଅଛି ନା ନାହିଁ, ମୁଁ ତ ଜାଣିନି ସେ ବିଷୟରେ। ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ମୋତେ ଜଣାନ୍ତୁ। ଯଦି ବି କିଛି ଜାଣିନାହାନ୍ତି, ତାହେଲେ ମୁଁ ଟୋଲ୍ ଫ୍ରି କଲ୍ କରି ନିଜେ ପଚାରିଦେବି, ଠିକ୍ ଅଛି? ତ ଟୋଲ୍ ଫ୍ରି କଲ୍ କରି ପଚାରି ସାରିଲା ପରେ ସେମାନେ ମୋତେ ଜଣେଇବେ କି କ'ଣ କେମିତି ତାର ସିଷ୍ଟମଟା କ'ଣ ନାହିଁ। ତ ପକେଇଛନ୍ତି ମାନେ, ମୁଁ ୱିଦାଉଟ୍ ପରମିସନ୍ ପକେଇଛନ୍ତି ମାନେ ସେମାନେ ପଇସା ନେବେ ନାହିଁ। ଦେଖିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।